ତ ଭରତପୁର ଭଳି ମଡେଲ ଥାନାରେ କାହିଁକି ନଥିଲା ସିସିଟିଭି? ପୋଲିସକୁ ବଞ୍ଚାଇବାକୁ ପ୍ରୟାସ କରାଯିବନି ତ ବା ପ୍ରୟାସ ହେବନି ତ? ପୋଲିସ ଅଧିକାରୀଙ୍କ ବିରୋଧରେ ହେବ କି ଅପରାଧିକ ମାମଲା? ଏହି ଘଟଣା ପୋଲିସର ଆଚରଣ ଏବଂ ଉଚ୍ଚାରଣ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ଏ ତମାମ ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଥିବ। ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତ? ସଠିକ୍ ଦିଗରେ ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ସଠିକ୍ ଦିଗରେ ସେଇ କାର୍ଯ୍ୟାନୁଷ୍ଠାନ ସବୁ ହେଉଛି ତ? ପୋଲିସର ଆଚରଣ ଆଗକୁ ଆହୁରି ମାର୍ଜିତ ହେବ ତ? କାରଣ ପୋଲିସର ଉଚ୍ଚାରଣ ଏବଂ ଆଚରଣକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ଭରତପୁର ଥାନା ଘଟଣା। ଏବେ ମଧ୍ୟ ପୋଲିସ କାହିଁକି ଲୋକଙ୍କ ପୋଲିସ ହୋଇପାରୁନାହିଁ ବା ପିପୁଲ ଫ୍ରେଣ୍ଡଲି ପୋଲିସ ଯାହା ଯେଉଁ ନାରା ରହିଛି ତାହା କାହିଁକି ସମ୍ଭବପର ହୋଇପାରୁନି ବର୍ତ୍ତମାନ ସମୟରେ ମଧ୍ୟ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ କାହିଁକି ବଦଳୁନି ପୋଲିସର ବ୍ୟବହାର, ଆଚରଣ ଏବଂ ଉଚ୍ଚାରଣ? ଭରତପୁର ଘଟଣା ପୋଲିସର ଭାବମୂର୍ତ୍ତିକୁ ମଳିନ କଲା କି? ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ଅନ୍ତର୍ଜାମୀ ପ୍ରଧାନ, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଯେଉଁ ମେଜରଙ୍କ ବାନ୍ଧବୀ, ତାଙ୍କ ଅବସ୍ଥା କେମିତି ଅଛି? ଆପଣ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଇକରି ମଧ୍ୟ ଭେଟିଛନ୍ତି, ଆଲୋଚନା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପ୍ରଥମେ ଏ ବାବଦରେ ଜାଣିବାକୁ ଚାହିଁବୁ।
ମୁଁ ଆଜି ଯାଇଥିଲି, ଏମ୍ସ ଯାଇଥିଲି। ଏମ୍ସରେ ଦେଖିଲି ତାଙ୍କର ମୁଣ୍ଡରେ ଗୋଟେ କ୍ରାକ୍ ଅଛି ଏଇଠି ଆଣ୍ଡ ଜଜ୍ ଡିସଲୋକେସନ୍ ହେଇଛି କି ତାକୁ ସେଟିଂ କରୁଛନ୍ତି। ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ସିଏ ସ୍ଲୋଲି ରିକଭର କରୁଛନ୍ତି। ଡକ୍ଟରମାନେ ଟ୍ରିଟମେଣ୍ଟ ଭଲ ଦେଉଛନ୍ତି ଏମ୍ସରେ। ଆଣ୍ଡ ଏଇସବୁ ଯେଉଁ ସିଚୁଏସନ୍ ହେଇଗଲା, ଭେରି ଭେରି ଅନଫର୍ଚୁନେଟ୍ ସିଚୁଏସନ୍। ୟାର କାହାକୁ ମୁଁ ଦାବି ଦେବି ବୁଝିପାରୁନି। ୱେଦର ଆମ ପୋଲିସ ମାନଙ୍କର ଯେଉଁ ଟ୍ରେନିଂ ରହିଛି, ସେ ଟ୍ରେନିଂରେ କିଛି ଭୁଲ ଅଛି। ସେମାନଙ୍କୁ ହୁଏତ ଟ୍ରେନିଂ ବେଳେ କହିବାକୁ ପଡ଼ିବ କି ତମମାନେ ଗୋଟେ ସର୍ଭିସ୍ କରୁଛ ଆଉ ତମମାନେ ହେଲ୍ପ କରିବ, ତୁମର ମାଇଣ୍ଡ ସେଟ୍ ଠିକ୍ ରହିବା ଦରକାର। ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ସେବା କରିବା, ତାଙ୍କୁ ହେଲ୍ପ କରିବା ତୁମର ପ୍ରଥମ କାମ, ତମର ଏଇଟା ରେସ୍ପନ୍ସିବିଲିଟି। କିନ୍ତୁ ହୁଏତ ତାଙ୍କ ମନରେ ଗୋଟେ ରହିଛି କି they have authority over the police station. ଯେତେବେଳେ ମନରେ ଆସିଯାଉଛି କି authority over the police station, ସେଇଥିରେ କ'ଣ ହେଉଛି, କିଏ ଯଦି ହେଲ୍ପ ପାଇଁ ପୋଲିସ ଷ୍ଟେସନକୁ ଯାଉଛି, ତାପରେ ଏଇ ଟାଇପ୍ର ଗୁଣ୍ଡାଗର୍ଦି, ଏଇ ଟାଇପ୍ର ମାରପିଟ ହେଉଛି। ଏଇଟା ତ ପ୍ରଥମେ ଆମ ନଜରକୁ ଆସିଗଲା, ଆମେ ତାକୁ ମିଡ଼ିଆକୁ ନେଇ ଆସିଲେ, ଜାଣିଲେ। ଏଇ ଟାଇପ୍ର ବହୁତ କେସ୍ ଲୁଚି ଯାଉଛି, ଆକ୍ଚୁଆଲି ବହୁତ କେସ୍ ଲୁଚି ଯାଉଛି। ମୁଁ ଆଜି କମିଶନରଙ୍କ ସାଙ୍ଗରେ ଦେଖାବାର୍ତ୍ତା କରିଥିଲି, ତାଙ୍କୁ କହିଥିଲି ଏଇ ପଏଣ୍ଟଟା, ମୁଁ ତାକୁ ସ୍ପେସିଫିକାଲି କହିଲି କି ଆପଣ ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଅଫିସର, ଜୁନିୟର କନେଷ୍ଟବଳ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି ଟ୍ରେନିଂ ନିହାତି ଦରକାର। ଆମେ ସିନା କହୁଛେ ଆମ ପୋଲିସ, କିନ୍ତୁ ଆମ ପୋଲିସଟା ହବ କେମିତି? ଆମ ପୋଲିସଟା ହବ ଏତିକି ବେଳେ ଯେତେବେଳେ ପୋଲିସକି କୁହାହବ ତମମାନଙ୍କର ଏଇଟା ହେଉଛି ରେସ୍ପନ୍ସିବିଲିଟି କି ତମେ ପଲାଇଟ୍ ହବ, ତମମାନଙ୍କର ରେସ୍ପନ୍ସିବିଲିଟି ଲୋକଙ୍କୁ ହେଲ୍ପ କରିବ, ତମମାନଙ୍କର ରେସ୍ପନ୍ସିବିଲିଟି ଜଣେ କିଏ ଆସିଲେ ତାକୁ ବସେଇ ଦେବ, ପାଣି ଗ୍ଲାସ ଦେବ, ତାପରେ ତାଙ୍କର କ'ଣ ରିକ୍ୱାରମେଣ୍ଟ ସେଟା ଦେଖିବ। ସମସ୍ତଙ୍କୁ କେବେ ହେଲେ କ୍ରିମିନାଲ ହିସାବରେ ଦେଖ ନାହିଁ। ସୋ ଏଇ ରେସ୍ପନ୍ସିବିଲିଟି ଯେତେବେଳେ ସେମାନଙ୍କର ନ ଆସିବ, ଏଇ ସବୁ କାମ କରିବେ, ମାରପିଟ କରିବେ।
ଶ୍ରୀଯୁକ୍ତ ପ୍ରଧାନ, ଆମେ ହୁଏତ ଏହାକୁ ଜେନେରାଲାଇଜ ମଧ୍ୟ କରିବା ଉଚିତ ହେବ ନାହିଁ। ଭରତପୁର ଘଟଣା ଯାହା ଘଟିଲା ଯେଉଁ ଭରତପୁର ଥାନାରେ, ତାକୁ ଯେତେ ମଧ୍ୟ ନିନ୍ଦା କରାଯାଇପାରେ କମ୍ ପଡ଼ିବ, ଶବ୍ଦ କମ୍ ପଡ଼ିବ, କିନ୍ତୁ ଆମେ ଜେନେରାଲାଇଜ ମଧ୍ୟ କରିବା ନାହିଁ, କାରଣ କିଛି କିଛି ପୋଲିସ ଷ୍ଟେସନରେ ମଧ୍ୟ ପୋଲିସଙ୍କ ଆଚରଣ ଏବଂ ଉଚ୍ଚାରଣ ବହୁତ ଭଲ ବି ଥାଇପାରେ। ଏକଥାକୁ ଆମେ ଜେନେରାଲାଇଜ ବିଲକୁଲ କରିବାକୁ ଚାହିଁବୁନି, କିନ୍ତୁ ଯେଉଁ ଘଟଣା ଭରତପୁରରେ ଘଟିଲା ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ୟା ପାଇଁ କୌଣସି ପ୍ରକାର ଶବ୍ଦ ମଧ୍ୟ କମ୍ ପଡ଼ିବ। ମୁଁ ଏକଥାକୁ ମଧ୍ୟ ସ୍ୱୀକାର କରୁଛି ଯେ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟ ମଧ୍ୟ ନିଜେ କ୍ରାଇମବ୍ରାଞ୍ଚ ତଦନ୍ତର ମନିଟରିଂ କରିବେ ବୋଲି କହିଛନ୍ତି। 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି, ଅର୍ଥାତ୍ ନିଲମ୍ବିତ ମଧ୍ୟ କରାଯାଇଛି। ଆପଣ ସେଥିରେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଆପଣଙ୍କ ସଂଘ ମଧ୍ୟ ରୋକଠୋକ ଏହା ଜଣାଇଛି ଯେ ଏଇଭଳି କାର୍ଯ୍ୟାନୁଷ୍ଠାନରେ ଆମେ ସନ୍ତୁଷ୍ଟ ନୁହେଁ। ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଚାହାନ୍ତି?
ସବୁ ପୋଲିସକି କେବେ ହେଲେ ଆମେ ରାଇଟ୍ ଅଫ୍ କରିବାନି। ସବୁ ପୋଲିସ ଡେଫିନେଟଲି ଭଲ, କିନ୍ତୁ ମଝିରେ ମଝିରେ ଜଣେ ପୋଲିସ ଏଇ ଟାଇପ୍ର କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ବଦନାମ କରିଦେଉଛନ୍ତି। ସେଇଟା ଗୋଟେ ପଏଣ୍ଟ। ଆଣ୍ଡ ଯେତେ ସବୁ ଇନଫର୍ମେସନ ଆସୁଛି, ଆପଣ ଦେଖିବେ ଗୋଟେ ଜୟପୁରରେ ଏଇ ଟାଇପ୍ର ଇନସିଡେଣ୍ଟ ହେଇଥିଲା, ସମସ୍ତଙ୍କୁ ସସ୍ପେଣ୍ଡ କରାହେଲା। ଗୋଟେ ଆମର କେସ୍ ଆସିଥିଲା, ବାଲେଶ୍ୱରରୁ ଗୋଟେ କେସ୍ ଆସିଥିଲା। ସୋ ଗୋଟିଏ ଗୋଟେ କେସ୍ ଆସୁଛି, କିନ୍ତୁ ପୋଲିସ ବହୁତ ଭଲ କାମ ବି କରୁଛନ୍ତି। ଏମିତି ନୁହେଁ କି ପୋଲିସ ସବୁ ଖରାପ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ସୋ ଓନ୍ଲି ଥିଙ୍ଗ, ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦେଇକି ଠିକ୍ କରିବା ନିହାତି ଦରକାର।
ହୁଁ ହୁଁ
ଆଚ୍ଛା, ଏଇ କେସ୍ରେ କ'ଣ ହେଇଛି? ପ୍ରଥମ ଷ୍ଟେପ୍ ଥିଲା କି ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ସେଇ ପ୍ରଥମ ଷ୍ଟେପ୍ଟା ପୋଲିସ କରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ହୁଁ ଆଜ୍ଞା।
ସେକେଣ୍ଡ ଷ୍ଟେପ୍ ଥିଲା କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରାଯାଉ।
ହୁଁ
ସୋ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ୟା ତ judicial enquiry or CBI enquiry.
ହଁ।
ପୋଲିସ ଡିଜିପି କହିଲେ କି ଠିକ୍ ଅଛି, ମୁଁ ତାକୁ ମୋ ପୋଲିସ ଡିଜିପି ଅଣ୍ଡରରେ ଯେଉଁ ଅଛି ସିଆଇଡି, ତାଙ୍କ ଥ୍ରୁରେ ମୁଁ କରାଉଛି, ସେମାନେ କମିଶନରେଟ୍ ଅଣ୍ଡରରେ ନାହାନ୍ତି। ସୋ ଆମେ ଏଇ ଏନକ୍ୱାରିକୁ ବର୍ତ୍ତମାନ ଚେକ୍ କରିବୁ, ଅବଜର୍ଭ କରିବୁ। ଯଦି ସେମାନେ ଇଣ୍ଡିପେଣ୍ଡେଣ୍ଟଲି କରୁଛନ୍ତି, ଅନବାୟସ ହେଇ କରୁଛନ୍ତି, then it is good.
ହୁଁ
So unbiased କରୁଛନ୍ତି ଆମେ ଜାଣିବା କେମିତି? ଆମେ ଜାଣିବା କି ଏନକ୍ୱାରିଟା ଠିକ୍ ଦିଶାରେ ଯାଉଛି, ଠିକ୍ ଡାଇରେକ୍ସନରେ ଯାଉଛି, ତାକୁ ଆମେ ଅବଜର୍ଭ କରିବୁ।
ହୁଁ ହୁଁ
ହାଇକୋର୍ଟ ବି ତାଙ୍କର ଅର୍ଡ଼ରରେ କହିଛନ୍ତି ସିଏ ବି ଅବଜର୍ଭ କରିବେ କେସ୍ଟାକୁ।
ଆଜ୍ଞା ଆଜ୍ଞା।
ସୋ ଫାର୍ ଯଦି ଠିକ୍ ଠାକ୍ ନହେଲା, ଆମେ ଦାବି କରିବୁ ନାହିଁ, ଆପଣ ତାକୁ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଦିଅନ୍ତୁ।
ଓକେ, ତ ଇଣ୍ଡିପେଣ୍ଡେନ୍ସ ଏଜେନ୍ସିକୁ ମଧ୍ୟ ଦିଆଯିବ। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ କେଉଁ ଟାଇପ୍ର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଆପଣ ଚାହାନ୍ତି। ଯଦି କାର୍ଯ୍ୟରତ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ଏଇଭଳି ବ୍ୟବହାର କରାଯାଉଛି ଶ୍ରୀଯୁକ୍ତ ସାହୁ, ତାହେଲେ ସାଧାରଣ ଲୋକ କ'ଣ ଏକ୍ସପେକ୍ଟ କରିବେ ବା ସାଧାରଣ ଲୋକଙ୍କ କ୍ଷେତ୍ରରେ କେଉଁଭଳି ବ୍ୟବହାର ହେଉଥିବ, ଏତ ସହଜରେ ଆମେ ଅନୁମାନ କରିଦେବା।
ନାଇଁ, ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହି ରଖେ, ଦେଖନ୍ତୁ ଏଇ ଯେଉଁ ଘଟଣା ହେଲା ଏହା ନିଶ୍ଚିତ ଭାବରେ ବହୁତ ନିନ୍ଦନୀୟ ଘଟଣା।
ହୁଁ
ନିଜକୁ ଲଜ୍ଜା ଲାଗୁଛି ଯେ ଏଭଳିଆ ପୁଲିସ କେମିତି କରିପାରିଲା, ଏଭଳିଆ ଘଟଣା ଗୋଟେ କେମିତି ହେଲା।
ହୁଁ
ତ କିନ୍ତୁ ଯେଉଁଟାକି ବର୍ତ୍ତମାନ ଆପଣ ବି କହିଲେ ଏବଂ ଯେଉଁ ପ୍ରଧାନୀ ସାର୍ ବି କହିଲେ ଯେ ଜେନେରାଲାଇଜ୍ କରିବା ଉଚିତ ନୁହେଁ।
ହଁ
ଦୁଇ ଚାରି ଜଣ ପୁଲିସ ଗୋଟିଏ ଥାନାରେ ଯେ କିଛି ଗୋଟେ ଖରାପ କାମ କରିଛନ୍ତି, ସେଥିପାଇଁ ପୁରା ଡିପାର୍ଟମେଣ୍ଟକୁ, ସମସ୍ତ ପୋଲିସକୁ ଗୋଟିଏ ପ୍ରକାରର ଦେଖିବା, ଯାହା ସମସ୍ତଙ୍କୁ ନିନ୍ଦା କରିବା ଯେ ପୋଲିସ ଡିପାର୍ଟମେଣ୍ଟଟା ହିଁ ଖରାପ, ଏଇଟା ହେବା ଉଚିତ ନୁହେଁ। ଏବଂ ଯାହା ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଲାଣି, ଖୁବ୍ ତତ୍ପରତାର ସହିତ ଡିଜି ସାଙ୍ଗେ ସାଙ୍ଗେ ଯେତେବେଳେ ଏଭଳିଆ ଗୋଟେ ଘଟଣା ଆସିଲା ତାଙ୍କର ନଜରକୁ ଇମିଡ଼ିଏଟଲି ସେ ତାକୁ ବିଚାରକୁ ନେଇଛନ୍ତି ଏବଂ ସିବିକୁ ପଠାଇଛନ୍ତି। କ୍ରାଇମବ୍ରାଞ୍ଚ ଆସିକି ଇମିଡ଼ିଏଟଲି ସେଥିରେ ଷ୍ଟେପ୍ସ ନେଇଛନ୍ତି ଏବଂ ତତ୍କ୍ଷଣାତ୍ ମଧ୍ୟ ସାଙ୍ଗେ
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ମଡେଲ ପୋଲିସ ଷ୍ଟେସନ ଯୋଉଠି ତମାମ ସୁବିଧା ରହିବା କଥା, ସେଠି ଗୋଟେ ସିସିଟିଭି ରହୁନି। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କ'ଣ ହୋଇପାରେ?
ଦେଖନ୍ତୁ, ବହୁତ ସିସିଟିଭି ଏକ୍ଜାକ୍ଟଲି ସୁପ୍ରିମକୋର୍ଟର ଅର୍ଡର ଅଛି, ସିସିଟିଭି ରହିବା କଥା। ସିସିଟିଭି ଏଇ ଥାନାରେ ନାହିଁ। ମୁଁ ଯାହା ଖବର ରଖୁଥିଲି, ଏଇ ଥାନା ହୁଏତ 5-6 ମାସ ଗୋଟେ ନୂଆ ବିଲ୍ଡିଂ, ବହୁତ ଭଲ ବିଲ୍ଡିଂ କରିଛନ୍ତି, ଯେଉଁଠିକି ଏ ଥାନା ସିଫ୍ଟ ହେଇଛି 5-6 ମାସ ହେଲା, ଏବଂ ଯେଉଁ ପୁରୁଣା ଥାନାରେ ଥିଲା ସେ ସିସିଟିଭି ସବୁ ସେଇଠି ଲାଗିବା କଥା, ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ଲଗା ହେଇନାହିଁ। ତ ଏଇଟା ନିଶ୍ଚିତ ଭାବରେ ପୋଲିସର ଭୁଲ।
It's very casual approach କି ନାହିଁ?
ଯେତେବେଳେ ଡେଫିନେଟ ନାଇଁ, ମୁଁ ମନା କରୁନି।
ଗୋଟେ ସିସିଟିଭି ଗୋଟେ ଥାନାରେ ରହିବ ନାହିଁ ଏବଂ ଭୁବନେଶ୍ୱର ଭଳିଆ ଗୋଟେ ଥାନାରେ ମଡେଲ ପୋଲିସ ଷ୍ଟେସନ ବୋଲି କହୁଛେ ଆମେ।
ଯଦି ଆଜି ଏକ୍ଜାକ୍ଟଲି ଯଦି ଆଜି ସିସିଟିଭି ଥାନ୍ତା, ଆମେ ଗୋଟିଏ ପକ୍ଷକୁ ଦେଖନ୍ତୁ, ବର୍ତ୍ତମାନ ମୁଁ ମଧ୍ୟ ଏତିକି ବି କହିବା ପାଇଁ ଚାହୁଁଛି ଯେ ଅନ୍ୟ ପକ୍ଷଟାକୁ ଶୁଣିବା ଦରକାର, ଯେଉଁଟାକି ବର୍ତ୍ତମାନ ଆମେ ଶୁଣିପାରୁନାହାନ୍ତି।
ହଁ,
ଆମେ ହୁଏତ ଯେତିକି ଆମେ ମୁଁ ବି ଆଜି ବର୍ତ୍ତମାନ ଯେଉଁଠି ଏତିକି କହୁଛି, ଯେତିକି ଯାହା ଆପଣଙ୍କର ଗଣମାଧ୍ୟମରେ ଶୁଣୁଛି ବା ଗୋଟିଏ ପକ୍ଷର ଯେଉଁଟାକି ଆମେ ଶୁଣିପାରୁଛୁ, ସେ ପୀଡ଼ିତା ବା ଯିଏ ଆମର କର୍ମୀ ଯାହା ବା ଆର୍ମି ଯିଏ ଅଫିସର ଯିଏ ଯାହାଙ୍କୁ ଏହା ହେଇଛି ତାଙ୍କଠୁ ଶୁଣୁଛୁ, ବା ଆର୍ମି ଅଫିସର କିଛି ଯେଉଁ ମନ୍ତବ୍ୟ ଦେଉଛି ତାଙ୍କଠୁ ଶୁଣୁଛୁ, ବା ଗଣମାଧ୍ୟମରେ ଯାହା ବିଚାର କରାହେଇଛି ତାକୁ ଶୁଣୁଛୁ।
ତାଙ୍କ ବାନ୍ଧବୀ। ହଁ,
ପୋଲିସ କିଛି ମନ୍ତବ୍ୟ ଦେଇଥିଲେ ଇନିସିଆଲ ଷ୍ଟେଜରେ, ତାପରେ ଆଉ ପୋଲିସର ମନ୍ତବ୍ୟ ଆମେ ଶୁଣୁନାହୁଁ। ବା ଯେଉଁମାନେ ଡ୍ୟୁଟିରେ ଥିଲେ ତାଙ୍କର କ'ଣ ଏଇଭଳିଆ ପରିସ୍ଥିତି ହେଲା ଯେଉଁଥିପାଇଁ କି ଏଇଭଳିଆ ଗୋଟେ ଘଟଣାଟେ, ଏତେ ବଡ଼ ଘଟଣାଟେ ହେଇପାରିଲା, ମୁଁ କହୁନାହିଁ।
ଯୋଉ କଥା ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି ଯେ ଲ୍ୟାକ୍ ଅଫ୍ ଟ୍ରେନିଂ ବା ଟ୍ରେନିଂ ସମୟରେ ଏଇ ଯୋଉ ଆଚରଣ ଆପଣ କେମିତି କରିବେ, ଉଚ୍ଚାରଣ କେମିତି କରିବେ, ଏ କଥା ତ ଭଲ ଭାବରେ ଆପଣ ବି ଜାଣିଥିବେ।
ନାଇଁ, exactly ନାଇଁ,
What to do and what not to do, ଏ ବାବଦରେ ତ ପୋଲିସ ନିଶ୍ଚିତ ଭଲ ଭାବରେ ଅବଗତ ଥିବ।
ନାଇଁ, ଟ୍ରେନିଂର ଅଭାବ ରହିଛି, ମୁଁ ମନା କରୁନି, କିନ୍ତୁ କାହିଁକି ଟ୍ରେନିଂର ଅଭାବ ରହୁଛି? ଟ୍ରେନିଂ ଥରେ ଟ୍ରେନିଂ କରିବା, ମୁଁ ମୋ ଲାଇଫରେ କହୁଛି, ମୁଁ ଥରେ ଟ୍ରେନିଂ ପୋଲିସ ଟ୍ରେନିଂ କରିସାରିଲା ପରେ କାହିଁ ନାଇଁ ନାଇଁ, ଟ୍ରେନିଂ ଦିଆଯାଏ, ପୋଲିସକୁ ଭଲ ବ୍ୟବହାର କରିବ, ଟ୍ରେନିଂ ଅଛି, ସେଥିପାଇଁ ଟ୍ରେନିଂ ଅଛି, ଟ୍ରେନିଂ ଦିଆ ବି ଯାଏ ଏବଂ ସେ ଟ୍ରେନିଂର ଆବଶ୍ୟକତା ରହିଛି, ଏଥିରେ କିଛି ଦ୍ୱିମତ ନାହିଁ।
କାହାକୁ ବ୍ୟବହାର କେମିତି କରିବ ଏକଥା ଟ୍ରେନିଂରେ ଆବଶ୍ୟକତା ରହିଛି। ହଁ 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 ହଁ
କିନ୍ତୁ ପୋଲିସକୁ ଯେଉଁ ଟ୍ରେନିଂ କଥା କହୁଛନ୍ତି, ପୋଲିସର ଏତେ ଅଭାବ ଅଛି ଆମର ଷ୍ଟେଟ୍ରେ, not only in our state, throughout India.
ହଁ ହୁଁ
ଆପଣ ତ ଜାଣନ୍ତି ସମସ୍ତେ ଯେ କେତେ ମାନେ ଯେଉଁ, ବଟ୍ ନାଇଁ, ଏଇଟା ପ୍ଲି ନୁହେଁ, ନାଇଁ ନାଇଁ, ମୁଁ ଏଇଟା ପ୍ଲି ନୁହେଁ, କେବେ ବି ଏଇଟା ପ୍ଲି ନୁହେଁ।
ବଟ୍ ଏଇଟା ଗୋଟେ ପ୍ଲି ନେଇକିରି ଆମେ ତ ଖସି ପାରିବା ନା ଯେ
ମୁଁ ପ୍ରଥମରୁ କହି ରଖୁଛି ଯେ ଯେଉଁ ଘଟଣା ହେଇଛି ତାହା ନିହାତି ଭାବରେ ନିନ୍ଦନୀୟ ଘଟଣା।
ହଁ,
ଏ ଘଟଣାକୁ ନିଶ୍ଚିତ ଭାବରେ ଏଡ଼ା ଯାଇପାରିଥାନ୍ତା ଯଦି ଯେଉଁ ମହିଳା କର୍ମଚାରୀ ଥିଲେ, ଯେ ଜଣେ ଏସ୍ଆଇ ଥିଲେ, ଯେତେବେଳେ ଦୁଇ ଜଣ ଯାଇକି ପହଞ୍ଚିଲେ,
ଗୋଟେ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ଏଇଭଳି ଘଟଣା ଗୋଟେ ବ୍ଲଣ୍ଡର,
ନିଶ୍ଚିତ ଭାବରେ ବ୍ଲଣ୍ଡର, ମୁଁ ମନା କରୁନି ଏଥିରେ କେବେ ବି, ମୁଁ ସେଥିରେ ରାଜି
it's a crime, blunder ବି ନୁହେଁ, it's a crime.
Accept କରୁଛି, ନିଶ୍ଚିତ ଭାବରେ ଭୁଲ ହେଇଛି।
ଆପଣମାନେ ଏଇଭଳି ବ୍ୟବହାର କରିବେ।
କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ମୋର ଏତିକି କହିବା କଥା, କିଛି ପୋଲିସ ନିଶ୍ଚିତ ଭାବରେ ଭୁଲ ରହିଛି। ଯେଉଁ ପୋଲିସ ଅଧିକାରୀ ପ୍ରଥମରେ ଥିଲେ, ସେ ହୁଏତ ଯଦି ଟିକେ ସମ୍ବେଦନଶୀଳ ହେଇଥାନ୍ତେ, ଟିକେ ତାଙ୍କର ବଡି ଲାଙ୍ଗୁଏଜ ହୁଏତ କହିଥାନ୍ତା କି ହଁ, ସେ ପ୍ରପର ଆକ୍ସନ ନେଉଛନ୍ତି, ହୁଏତ ଆମେ ସେତିକିରେ
ପୋଲିସ ଅଧିକାରୀ ଏତେ ସମ୍ବେଦନହୀନ ହେଇପାରିବେ କେମିତି? ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଏତେ ସମ୍ବେଦନଶୀଳ ଗୋଟେ ପୋଲିସ ଅଧିକାରୀ ମାନେ କେମିତି ହେଇପାରିବେ? ଜଣେ ନୁହେଁ, ବହୁତ ଅଧିକାରୀ ଏମିତି ସାମ୍ନାକୁ ଆସୁଛନ୍ତି ବର୍ତ୍ତମାନ ଏଇ ଘଟଣାରେ, ଖାସ କରି ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି।
ନାଇଁ ଦେଖନ୍ତୁ, ଦେଖନ୍ତୁ, ଏଇ ଘଟଣା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି। ଯାହା ଶରତ ବାବୁ କହୁଥିଲେ, ମୁଁ ତାଙ୍କ କଥା ଶୁଣୁଥିଲି, ସେ କିଛି ମାତ୍ରାରେ ଚେଷ୍ଟା କରୁଛନ୍ତି ଯେ ଯେହେତୁ ନିଜେ ପୋଲିସର ଜଣେ ରିଟାୟାର୍ଡ ଭଲ ଅଫିସର ଜଣେ ଥିଲେ ଏବଂ ଟୁ ପାସିଫାଇ ଦି ଥିଙ୍ଗସ୍ କିଛି କିଛି କଥା କହୁଛନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଯାହା କହୁଥିଲେ ଆପଣଙ୍କର ଆପଣ ସେନା ଅଧିକାରୀ ଯାହା
ସାର୍ଙ୍କୁ ବି କଷ୍ଟ ହଉଛି, ସେ ବି କହିଲେ ମୁଁ ଆମେ ଏଇ ଘଟଣାକୁ ଦେଖିଲା ପରେ ଲଜ୍ଜା ଅନୁଭବ
କଷ୍ଟ ହବା ଜଣେ ଦାୟିତ୍ୱବାନ ଅଫିସର ଥିଲେ, ତାଙ୍କ ସହିତ ଆମର ଟ୍ରାଞ୍ଜାକ୍ସନ ମଧ୍ୟ ଆମେ ଦେଖିଛୁ, ତାଙ୍କର କାର୍ଯ୍ୟଶୈଳୀ ଦେଖିଛୁ। ତେଣୁ ସେଥିରେ ସେ କ୍ଷୁବ୍ଧ ଏବଂ ସେ ବି ନିଜେ କହୁଛନ୍ତି ମୁଁ ଦୁଃଖିତ ମଧ୍ୟ ଏ କଥାରେ। କିନ୍ତୁ କଥା ଆସୁଛି, ଏ ଯୋଉ ଟ୍ରେନିଂ କଥା କୁହାଯାଉଛି, ଏ ଟ୍ରେନିଂ ଆଡିକ୍ୱେଟ୍ ଟ୍ରେନିଂ ତାଙ୍କୁ ଦିଆଯାଏ ଏବଂ for the purpose of moving ahead ବା ଯେକୌଣସି ଡ୍ୟୁଟି ଏକ୍ଜିକ୍ୟୁଟ୍ କରିବା ପାଇଁ ପୋଲିସ ପାଖରେ ପୋଲିସ ମାନୁଆଲ ରହିଛି। ପୋଲିସ ମାନୁଆଲ ଅନୁସାରେ ସେମାନେ ଆକ୍ଟ କରିବେ। ସିଆରପିସି ବା ବର୍ତ୍ତମାନ ଯେଉଁ ଭାରତୀୟ ନାଗରିକ ନ୍ୟାୟ ସଂହିତା ଅଛି, ତା ଅନୁସାରେ ଆକ୍ଟ କରିବେ। ତେଣୁ ତାଙ୍କୁ ସଫିସିଏଣ୍ଟ ଡକୁମେଣ୍ଟ ପ୍ରୋଭାଇଡ କରାହେଇଛି, how to act, how to move, how to do the duty, ସବୁ ଜିନିଷ କରାଯାଏ।
ଅଭିଯୋଗକାରିଣୀ ବେଶୀ ହଇରାଣ ହେଲେ ଅଭିଯୁକ୍ତଙ୍କ ଠାରୁ।
ନାଇଁ, ମୁଁ ତ ସେଇ କଥା କହୁଛି। ଏଇ କ୍ଷେତ୍ରରେ ଜଣେ ଅଭିଯୋଗକାରିଣୀ ବା ଅଭିଯୋଗକାରୀ ଯାଇକି ଅଭିଯୋଗ ଦବା ସ୍ଥଳେ ସିଏ କିଭଳି ଭାବରେ ମୁଦଲା ସାଜି ଯାଉଛି, ଏହା ତଦନ୍ତ ସାପେକ୍ଷ ଏବଂ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ମୁଁ କହି ରଖିବାକୁ ଚାହିଁବି,
ଏ ବାବଦରେ କୋଉ ଟ୍ରେନିଂ ନେବାର ଆବଶ୍ୟକତା ଅଛି?
ନାଇଁ, ଦେଖନ୍ତୁ, ଏ ଯୋଉ ଟ୍ରେନିଂ ନେଇଛନ୍ତି, ଏ ଟ୍ରେନିଂ ନେଗେଟିଭ ଟ୍ରେନିଂ ନେଇଛନ୍ତି। କେମିତି ଅଭିଯୋଗକାରୀ ବା ଅଭିଯୋଗକାରିଣୀକୁ କିଭଳି ଭାବରେ ମୁଦଲା ସଜେଇ ଦିଆଯିବ, ସେ ଟ୍ରେନିଂ ନେଇଛନ୍ତି। ତେଣୁ ତାର ଆପଣ ଝଲକ ଦେଖିଲେ। ବର୍ତ୍ତମାନ କଥା ଆସୁଛି, ଆପଣ ଯାହା ଦେଖି କହି ଜାଣି ରଖିବା ଦରକାର ଯେ ଜଣେ ଯେତେବେଳେ କମ୍ପ୍ଲେଣ୍ଟ ବା ଇନଫର୍ମେସନ ଦେବାକୁ ଯାଉଛି, ତା ଦେହରେ ପ୍ରୋସିଜର ଅଛି କ'ଣ କ'ଣ କରାଯିବ। ଏବଂ ଏ ଘଟଣା ରାତିରେ ଘଟୁଛି ଏବଂ ଏ ଘଟଣା ଭିତରେ ଆପଣ କହୁଛନ୍ତି ବର୍ତ୍ତମାନ ସିସିଟିଭି ନାହିଁ। ଗୋଟେ ମଡେଲ ଥାନା ସିସିଟିଭି ନଥିବା ଗୋଟେ ହାସ୍ୟାସ୍ପଦ କଥା, କାହିଁକିନା as per the Supreme Court guidelines every police station should be coming under the CCTV surveillance. ତେଣୁ ସେ ଜିନିଷ ନାହିଁ। ବର୍ତ୍ତମାନ ସେଇ କଥା ନାହିଁ ଯୋଗୁଁ ତାର ଅପବ୍ୟବହାର କିଭଳି ଭାବରେ ପୋଲିସ ଅଫିସର କରୁଛନ୍ତି ତାକୁ ଦେଖନ୍ତୁ। ବାକି ରହିଲା ଯୋଉ ପୋଲିସ ଅଫିସରଙ୍କୁ ଯୋଉ ସସ୍ପେଣ୍ଡ କଥା କୁହାଯାଉଛି, ଯାହା କହୁଥିଲେ ସେନାଧିକାରୀ ଯେ ସଫିସିଏଣ୍ଟ ପନିଶମେଣ୍ଟ ହେଇନାହିଁ, ମୁଁ ବି କହି ରଖିବାକୁ ଚାହିଁ ସଫିସିଏଣ୍ଟ ପନିଶମେଣ୍ଟ କାହିଁକି ହେଇନାହିଁ, ତା କାରଣ
ବାବଦରେ ଆପଣଙ୍କ ଠାରୁ ବିସ୍ତୃତ ଆଲୋଚନାକୁ ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କ ଠାରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ଆପଣ କହୁଥିଲେ ଯେ ହାୟର ପନିଶମେଣ୍ଟର ଆବଶ୍ୟକତା କଥା କହୁଥିଲେ ଏବଂ ଆଇନ ତ ବି କହୁଛି ଯେ ଆପଣ ସେନା ଅଧିକାରୀଙ୍କୁ ଡିଟେନ୍ ମଧ୍ୟ କରିପାରିବେ ନାହିଁ ଥାନାରେ, ସେ ବାବଦରେ କ'ଣ ଆଇନର ପ୍ରାବଧାନ କହୁଛି?
ଦେଖନ୍ତୁ, ଆମର ଯୋଉ ପୁରୁଣା ଆକ୍ଟ ଯୋଉଟା ଥିଲା, ସିଆରପିସି କଥା କହୁଛି, ସେଥିରେ 45 ଧାରା, ବର୍ତ୍ତମାନ ବିଏନ୍ଏସ୍ଏସ୍ ର 42 ଧାରା ଅନୁସାରେ ଆପଣ ତାଙ୍କୁ ସ୍ପେଶାଲ ପ୍ରେରୋଗେଟିଭ ଦିଆହେଇଛି ଆର୍ମଡ ଅଫିସର ମାନଙ୍କୁ, ଏଇ ଯୋଉ ଆପଣଙ୍କର ଆର୍ମି ଅଫିସର କଥା କୁହନ୍ତୁ। ତେଣୁ ସେଇ ଅନୁସାରେ ତାଙ୍କୁ ଡିଟେନ୍ କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଦରକାର ଯେ one FIR has been lodged and it has been registered. ତା ମଧ୍ୟରେ ଡିଟେନ୍ କରିବେ କୋଉ କ୍ଷେତ୍ରରେ ନା ଯୋଉ କେସ୍ରେ ଆପଣଙ୍କର ଆଲିଗେସନ ରେପ୍ କିମ୍ବା ମର୍ଡର ଥବ, ସେଇ କେସ୍ରେ ତାଙ୍କୁ ଡିଟେନ୍ କରିପାରିବେ କିମ୍ବା ପୋଲିସ ଅଧିକାରୀ ହିସାବରେ ଆକ୍ସନ ନେଇପାରିବେ, ତାଙ୍କୁ ବାନ୍ଧି ପାରିବେ, ଫରୱାର୍ଡ କରିପାରିବେ। ତାପରେ court of law will take the decision whether he will remanded to the judicial custody or there would be army custody.
କିନ୍ତୁ ଏ କ୍ଷେତ୍ରରେ ତ ଜଣେ ଅଭିଯୋଗକାରୀକୁ ମୁଦଲା ସଜାଇବାର ପ୍ରୟାସ କରାଗଲା।
ଏଇ କ୍ଷେତ୍ରରେ ଆପଣ ଗୋଟେ ଯେତେବେଳେ ଜଣେ ମେଜର ମାନେ ଗୋଟେ ସିନିୟର ଅଫିସର, ତାଙ୍କୁ ଯେତେବେଳେ ଆପଣ ଡିଟେନ୍ କରୁଛନ୍ତି, you should follow the rules and procedure prescribed to detain army officer. ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଆପଣ କରୁଛନ୍ତି, ଯଦି ଆପଣ ଏକ୍ସେସିଭ ୱାର୍କ କରୁଛନ୍ତି ବା ବାଇ ଏକ୍ସିଡିଂ your limitation କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ସେଇଟା ହେଉଛି ଇଲିଗାଲ। ଏବଂ ବାକି ରହିଲା ଆପଣ ଯୋଉ ସଫିସିଏଣ୍ଟ ବା ଏକ୍ଜାମ୍ପଲାରୀ ପନିଶମେଣ୍ଟ କଥା କହୁଛନ୍ତି, ଏଇନେ suspension is not an action. As per law suspension is
ଆଉ କ'ଣ ହାୟର ପନିଶମେଣ୍ଟ ହେବା ଦରକାର?
ହାୟର ପନିଶମେଣ୍ଟ କଥା ହେଉଛି, ପ୍ରଥମେ ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମକଦ୍ଦମା ହେବା ଦରକାର। କାହିଁକିନା ଫୌଜଦାରୀ ମକଦ୍ଦମା ହେଲେ କ'ଣ ହବ ନା, ଦେଖନ୍ତୁ, ଜଣେ ଲହୁଲୁହାଣ ହେଇକି ଏମ୍ସରେ ଆଡମିଟ୍ ହେଇଛନ୍ତି ଏବଂ ସେ ଜଣେ ଲେଡିଜ୍ ଏବଂ ତାଙ୍କୁ ଯଦି ଆସଲ୍ଟ କରାଯାଇଛି ଏବଂ ଏଫଆଇଆର କିଏ କରିଛି ଆପଣ ଜାଣିଛନ୍ତି ନା ନାହିଁ? ଏଫଆଇଆର ସବ୍ ଇନ୍ସପେକ୍ଟର ପୋଲିସ ସେଇ ଥାନାର ତାଙ୍କ ବିରୋଧରେ ଏଫଆଇଆର କରିଛନ୍ତି। ତା ମାନେ ଟୁ ପାସିଫାଇ ଦି ଥିଙ୍ଗସ୍ ଯେ ଏଭଳି କାର୍ଯ୍ୟକ୍ରମ ସେ କରିଛନ୍ତି ଯୋଉଦ୍ୱାରା ଆମେ ତାକୁ ଆକ୍ସନ ନେଲୁ ବା କିଛି।
ମୁଁ ସେଇଥିପାଇଁ ଟିକେ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ଯିଏ ସଭାପତି ରହିଛନ୍ତି, ସାର୍ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ସଂଘର ଡିମାଣ୍ଡ ବର୍ତ୍ତମାନ ପୋଲିସ ନିକଟରେ କ'ଣ ରହିବ?
ଦେଖନ୍ତୁ, ଷ୍ଟେପ୍ 1 ଆମର ଥିଲା କି ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ସେଇଟା ଷ୍ଟେପ୍ 1 କମ୍ପ୍ଲିଟ୍ ହେଲା।
ଆଜ୍ଞା।
ଷ୍ଟେପ୍ 2, ସେମାନଙ୍କ ଏଗେନଷ୍ଟରେ ପ୍ରଥମେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଉ, ସେଇଟା ସେମାନେ କରିବେ।
ହଁ
ଥାର୍ଡ ଷ୍ଟେପ୍ରେ ସେମାନେ ଯେଉଁ କ୍ରିମିନାଲ ଆକ୍ଟ କରିଛନ୍ତି, ମାରିବାଟା, ଏଇଟା grievous injury, all criminal activities, ତାଙ୍କ ନାଁରେ ଏଫଆଇଆର୍ କରି they should be punished and sent to jail.
ଆଜ୍ଞା,
ସେ ତିନିଟା ଆକ୍ସନ୍ ହେବା ନିହାତି ଦରକାର।
ଓକେ ଓକେ,
ଏହା ହେଲେ କ'ଣ ହେବ, ଅନ୍ୟ ପୋଲିସମାନଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବ।
ରାଇଟ୍
ସେମାନେ ଦେଖିବେ କି you can't go scot free. ଯଦି ଲୋକ ପୋଲିସ ଷ୍ଟେସନକୁ ଆସୁଛନ୍ତି, ତମେ ଭାବୁଛ କି ପୋଲିସର ଅଥରିଟି ଅଛି, ତମମାନେ ଏସବୁ କାମ କରିଦେଇପାରିବ ଆଣ୍ଡ ଏଇଟା ଲୁଚି ହେଇଯିବ, କେବେ ହେଲେ ଲୁଚିବନି।
ରାଇଟ୍,
ସତ୍ୟମେବ ଜୟତେ, ସତ୍ୟ ଜିନିଷଟା ଡେଫିନେଟଲି ଆସିବ।
ଓକେ। ଶ୍ରୀଯୁକ୍ତ ସାହୁ, ଯେଉଁ
ତେଣୁ ଅନ୍ୟ
ମୁଁ ଟିକେ କହି ରଖିବାକୁ
କଥା
ପୋଲିସମାନେ ଏଇ ଟାଇପ୍ର
ଚାହିଁବି,
ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି,
କାମ କରିବେନି।
ଟିକେ ମୁଁ ଖାଲି କହିବି, ଟିକେ ଟିକେ
ହଁ, ଅତି ସଂକ୍ଷେପରେ 30
ସୋ
ଟିକେ
ସେକେଣ୍ଡ। ହଁ
ମୋ ହିସାବରେ ଏମାନଙ୍କୁ
ଟିକେ କହି ରଖିବାକୁ ଚାହିଁବି, ଏ କ୍ଷେତ୍ରରେ
ହଁ,
ପ୍ରପର ପନିଶମେଣ୍ଟ ଦେଇ ଜେଲରେ ପଠାଇବା ନିହାତି ଦରକାର।
ଯଦି ଆମର ସେନାଧିକାରୀଙ୍କ ତରଫରୁ ଯଦି ଡିମାଣ୍ଡ ଆସୁଛି for the purpose of taking criminal action, ସେମାନେ କାହିଁକି ଏଫଆଇଆର କରୁନାହାନ୍ତି ତାଙ୍କ ବିରୁଦ୍ଧରେ?
ହୁଁ ହୁଁ ହୁଁ, ଓକେ
ଏଫଆଇଆରଟା ଯଦି କରାଯାଆନ୍ତା, ଯେକୌଣସି ତାଙ୍କର ଘର ଲୋକ ହୁଅନ୍ତୁ କିମ୍ବା ତାଙ୍କ କୌଣସି ଯେକୌଣସି ଅଧିକାରୀ ହୁଅନ୍ତୁ, ଯଦି ତାଙ୍କ ବିରୁଦ୍ଧରେ ଏଇଭଳି କାର୍ଯ୍ୟକ୍ରମକୁ ନେଇକି ଗୋଟେ ଏଫଆଇଆର ମଧ୍ୟ ଦିଆଯାନ୍ତା, ତାହେଲେ ସେ ଏଫଆଇଆର ନ ନେବାର କୌଣସି କାରଣ ନାହିଁ।
ଓକେ ଓକେ, ହଁ,
ସେ ଏଫଆଇଆର ମଧ୍ୟ ନିଆଯାଇପାରିବ ଏବଂ କ୍ରିମିନାଲ ଆକ୍ସନ ମଧ୍ୟ ତାଙ୍କ ଏଗେନଷ୍ଟ ହେଇପାରିବ।
ଓକେ
ତାକୁ ତୁରନ୍ତ କରିବା ଦରକାର।
ଓକେ। ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ଶରତ ସାହୁ, ଯେ କ'ଣ ଆକ୍ସନ୍ ବା ହାୟର ପନିଶମେଣ୍ଟ ହେବାର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ, ଯାହାଫଳରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବ?
ନାଇଁ, ଦେଖନ୍ତୁ, ଅଲରେଡ଼ି ଆକ୍ସନ୍ ଆରମ୍ଭ ହେଇସାରିଲାଣି, 5 ଜଣଙ୍କୁ ସସ୍ପେନ୍ସନ୍ ହେଇସାରିଲାଣି ଏବଂ ସିବି ଘଟଣାର ଅନୁସନ୍ଧାନ କରୁଛି, ଯେଉଁଟାକି ବର୍ତ୍ତମାନ ଆଜି ହାଇକୋର୍ଟ କହିଛନ୍ତି ତାଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଇଏ ଇନକ୍ୱାରି ହେବ।
ମନିଟରିଂ କରିବେ। ହଁ, ରାଇଟ୍,
ତ ଯଦି କ୍ରିମିନାଲ କେସ୍ ରିଭିଲ୍ କରିବ ଯେ ଏମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା ଦରକାର, ହେବା ଉଚିତ, ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ନାହିଁ ବା ଏଥିରେ କିଛି ଦ୍ୱିଧା ନାହିଁ।
ଓକେ
ଯଦି ହେବା ଭଳିଆ ଥିବ, କିଛି ଏଭିଡେନ୍ସ ଥିବ ବା ସେଟା ହେବା ଦରକାର, ତାହେଲେ ସେ ବି ହେବ ନିଶ୍ଚିତ ଭାବରେ।
ଆଜ୍ଞା, ହଁ, ଓକେ।
ତ ଆମେ
ଦେଖିବା କଥା ଆଗାମୀ ସମୟରେ ପୋଲିସ କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କ୍ରାଇମବ୍ରାଞ୍ଚ କେଉଁ କେଉଁ ସବୁ ଦିଗକୁ ନେଇକରି ତଦନ୍ତ କରୁଛି ଏବଂ ପୀଡ଼ିତା ଯିଏ ରହିଛନ୍ତି ତାଙ୍କୁ କେତେ ଦୂର ନ୍ୟାୟ ମିଳିପାରୁଛି ଏବଂ ଏକ୍ଜାମ୍ପଲ୍ ସେଟ୍ ହେଉଛି କି, ଗୋଟେ ହାୟର ପନିଶମେଣ୍ଟ ଦିଆଯିବ କି, ଏ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।